ଆର ବର୍ଷର ଦୀପ ସବୁ ତାକୁ ସବୁ ମୁଁ କାଢିଛି ସବୁ, ଯେହେତୁ ଦିୱାଲି ଆଗକୁ ଆସିଲାଣି। ତ ଏଗୁଡ଼ା ସବୁ ଆର ବର୍ଷ ସବୁ ଜଳେଇଥିଲି ସବୁ। ଏଗୁଡ଼ା ଦୀପ ସବୁ ପଶିଥିଲା, ସେ ବି ଧୂଳି ଫୁଳି ହେଇଯାଇଛି ପୁରା ପ୍ରବଳ। ସେ ତ ଆମର ଏ ତରକାରୀଟା ଏବେ ରେଡି ହେଇଗଲା। ଏଥିରେ ଟିକେ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ପତ୍ର ପକେଇ ଦେଇଛି। ପୁରା ବାସ୍ନା ପୁରା ମସ୍ତ ବାସ୍ନା ଆସୁଛି। ମାନେ ଗୋଟେ ପିଲା ବଟଲ ଧରିଛି, କହୁଛି ମୁଁ ସବୁ ପିଇବି, ତମେ ପିଅ ନା। ସବୁ ପିଇବ? ପିଇ ପାରିବ? ହଉ, ପିଇଦେ। ମାନେ ଖାଇବାର ବେଷ୍ଟ ଜିନିଷ ଏଇଟା ହେଉଛି ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ଲୁଣ ଦଳା ଏଇଟା। ଏଇଥିରେ ଭାତ ପୁରା ଉଠିବ ପୁରା ଶହେ ଶହେରେ।
1, 2, 3, 4, 5, 6.
ଆଉ ଗୋଟେ ଘରେ ରହିଯାଇଛି, ଧୋଇଲା ବେଳେ ମୁଁ ଦେଖିନି। ଆଉ ସେ ଘରେ ଅଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shailabala କର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ବୁଧବାର, ତ ଟାଇମ୍ ଆସିଗଲାଣି 11ଟା ବାଜିଲାଣି। ତ ମୋର ରୋଷେଇବାସ ବି ଅଧା ଅଧି ସରିଗଲାଣି ପ୍ରାୟ। ତ ମୁଁ ଏବେ ହେଇ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଏଡ଼ିଟ୍ କରୁଥିଲି ଭିଡ଼ିଓକୁ, ତ ସେଟାକୁ ଅପଲୋଡ଼ କଲି। କରିସାରିଲା ପରେ ତାପରେ ଆସି ରୋଷେଇବାସ ଅଧା ଭାତ ହେଇଗଲାଣି। ଏଠି ଶାଗ ମୋର ସକାଳେ ଶାଗ ଭାଜିଥିଲି, ଯୋଉ କୋଶିଳା ଶାଗ ଆଣିଥିଲି କାଲି, ତ ସେଇଟା ଥିଲା, ଫ୍ରିଜରେ ରଖିଥିଲି। ତ ସେଇଟାକୁ ଭାଜିଥିଲି, ସକାଳେ ଭାଜିଥିଲି। ହଜବେଣ୍ଡ ରୁଟି କରିଥିଲେ, ରୁଟି ଶାଗ ଭଜା ଖାଇକି ଗଲେ। ମୁଁ ପଖାଳ ଖାଇଲି। ତ ଆଉ ଟିକେ ଅଛି। ତ ରୋଷେଇ ଅଧା ସରିଗଲାଣି, ତରକାରୀଟା ଖାଲି ଗୋଟେ ହବ। ତ ଅଲରେଡ଼ି ତ ବ୍ଲଗ୍ ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଠି କଖାରୁ ଆଳୁ କାଟିକି ରଖିଛି, ଧୋଇ ଧାଇକି ରଖିଛି। ଏଠି ଡାଲି, ବୁଟ ଡାଲି ତାକୁ ଭେଦେଇଥିଲି, ତ ଧୋଇ ଧାଇକି ରଖିଛି। ତ ତରକାରୀ ଗୋଟେ କରିବି, କଖାରୁ ଆଳୁ ଆକୁ ପକେଇକିରି ତରକାରୀ ଗୋଟେ କରିବି। ତ ଯିବା, ଷ୍ଟାର୍ଟ କରିଦେବା। ତ ମୁଁ ଏଠି ବସେଇ ଦେଲିଣି କଢ଼େଇରେ ଗୋଟେ କଖାରୁ ଆଉ ଆଳୁକୁ ତାକୁ ଟିକେ ତେଲ ପକେଇ ସନ୍ତୁଳିଛି। ସନ୍ତୁଳି ସାରିଲା ପରେ ସେ ଡାଲିଟା ପକେଇ ଦେଇ ଘୋଡ଼େଇ ଦେଲେ, ସିଝି ସାରିଲା ପରେ ତାପରେ ମସଲା ମସଲି ଦେବି। ତ ଆଜି ଯେହେତୁ ବୁଧବାର, ଆଇଁଷ ଫାଇଁଷ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ଖାଉନି, କାର୍ତ୍ତିକ ମାସ ବୋଲି ଆଇଁଷ ଖାଉନି। ହଜବେଣ୍ଡ ବି ଆଣୁନାହାନ୍ତି, ତାଙ୍କର ଘରକୁ ଆଇଁଷ ଟୋଟାଲ ଆଣୁନାହାନ୍ତି। କହୁଛନ୍ତି ତମେ ଖାଉନ ଆଉ ମୁଁ ଏକୁଟିଆ ଝିଅ ତାର ଖାଇ ଖାଇ କ'ଣ ଟିକେ ଖାଇବ, ଆଉ ସେ ସେଥିପାଇଁ ଆଣୁନାହାନ୍ତି। ସେଥିପାଇଁ ସାଧା ଆଜି ଆମ ହେଉଛି। ଆଉ ସାଧା ମୋର ହେଉଛି। ସକାଳେ ବି ସେ ଭାତ କରିଥିଲେ, ତାଙ୍କର ନେଲେ, ଟିଫିନ ନେଲେ। ଆଉ ସେଇଲାଗି ଆଜି ଭାତଟା ଆମର ଜଲ୍ଦି ହେଇଯାଇଛି। ତ ଏଇଟାକୁ ଟିକେ ସନ୍ତୁଳିକି ଘୋଡ଼େଇ ଦେବା। ହେଇଗଲା, ଘୋଡ଼ା ହେଇଗଲା। ତାପରେ ଏଇଟାକୁ ଡାଲିଟା ପକେଇବା ଆଉ ଟିକେ ପରେ। ଆଉ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦିଏ, ତାପରେ ଯିବି ଝିଅକୁ ଆଣିବାକୁ। ଆଜି ଝିଅ ଯାଇନି ତ ବାପା ତାକୁ ନେଇଛନ୍ତି ଛାଡ଼ିବା ପାଇଁ। ସେ ପୁରା ଖୁସି, 2 ଦିନ ହେଲା ଚାଲି ଚାଲି ଯାଉଥିଲା ସକାଳ ବେଳା। ତ ଆଜି ଟିକେ ଲେଟ୍ରେ ଗଲେ, ତ ସେଥିପାଇଁ ଆଜି ପୁରା ମ୍ୟାଡ଼ାମଙ୍କ ମନ ଖୁସି ନା ମୁଁ ଗାଡ଼ିରେ ଯିବି ବୋଲି। ତ 2 ଦିନ ହେଲା ଚାଲି ଚାଲିକି ଯାଉଥିଲା। ଆଉ ଫଟାଫଟ ରୋଷେଇଟା କରିଦିଏ, ତାପରେ ଯିବି ତାକୁ ବି ଆଣିବାକୁ। ଟାଇମ୍ ହେଇନି ଅବଶ୍ୟ। ଆଉ ରୋଷେଇ କରିଦିଏ। ଦେଖନ୍ତୁ, ଇଏ ମୋର ସବୁ ଆର ବର୍ଷର ଦୀପ ସବୁ, ତାକୁ ସବୁ ମୁଁ କାଢିଛି ସବୁ, ଯେହେତୁ ଦିୱାଲି ଆଗକୁ ଆସିଲାଣି। ତ ଏଗୁଡ଼ା ସବୁ ଆର ବର୍ଷ ସବୁ ଜଳେଇଥିଲି ସବୁ। ଏଗୁଡ଼ା ଦୀପ ସବୁ ପଶିଥିଲା, ସେ ବି ଧୂଳି ଫୁଳି ହେଇଯାଇଛି ପୁରା ପ୍ରବଳ, ସେ ପୁରା ଧୂଳି ହେଇଯାଇଛି। ତାକୁ ଟିକେ ଧୋଇ ଧାଇକିରି କେତେଟା ତଥାପି 20ଟା ଖଣ୍ଡେ ଦୀପ ଅଛି ବୋଧେ। ଆର ବର୍ଷ ଯୋଉ ବାଲକୋନିରେ ବି ଜଳେଇଥିଲି, ତ ଅଳ୍ପ କିଛି ଦୀପ ଅଛି, ଅଳ୍ପ। ସେଇ ବାଲକୋନି ଯୋଉ ଫ୍ରଣ୍ଟଟା ଅଛି, ତ ସେଇଠି କିଛି ଦୀପ ମୁଁ ଜଳାଏ ଠାକୁର ପାଖରେ, ଏଥିରେ ଘିଅ ଇଏ ଦୀପ ଦିଏ। ତ ୟାକୁ ଟିକେ ଧୋଇ ଧାଇ ଦେଇ ତାକୁ ଟିକେ ଛାତ ଉପରେ ଶୁଖେଇଦେବା। ଶୁଖେଇ ଦେଇ ତାପରେ ଟିକେ କଲର ଦେଇଦେଲେ ସେ ଟିକେ ଭଲ ଦେଖାଯିବ। ମାନେ ଆର ବର୍ଷ ରହିଲା ନା, ସେ ପୁରା ଧୂଳି ପୁରା ପ୍ରବଳ ହେଇଯାଇଛି। ତ ଏଇଟାକୁ ମୁଁ ଭାବିଛି ଏଇଟା କାଢିଲି ଏବେ ଜଷ୍ଟ। ଏବେ ଜଷ୍ଟ କାଢିଲି ମୁଁ, ଦୀପ ଭାଙ୍ଗିନି ତ ପଡ଼ିଗଲା। ତ ତାକୁ ଏବେ ଜଷ୍ଟ ଏଇ କାଢିଲି। କାଢିକିରି କହିଲି ତାକୁ ଟିକେ ଧୋଇ ଧାଇ ଦେଇ ତାକୁ ଟିକେ ଛାତ ଉପରେ ଶୁଖେଇଦେଲେ, ତାକୁ ଟିକେ କଲର ଟିକେ ଦେଇଦେଲେ ଇଏ ହେଇଯିବ। ଖରା ଟିକେ ହଉଛି ଆଜି ଜୋରସେ, ସେଇଥିପାଇଁ ତାକୁ କାଢିଛି। ଝିଅ ଆଗରେ ଆକୁ ଦେଖେଇଲା ମାନେ ସବୁ ତାକୁ ଭାଙ୍ଗିଦେବ। ସେଥିପାଇଁ ସେ ସ୍କୁଲ ଯାଇଛି ବୋଲି ମୁଁ ତାକୁ ଏବେ କାଢିଲି ଜଷ୍ଟ। ତାକୁ ଖରା ଟିକେ ଶୁଖିଗଲେ ତା ଉପରେ ଟିକେ କଲର ଦେଇଦେଲେ ପୁରା ଭଲ ଅଛି, କିଛି ଖରାପ ନାହିଁ, ସବୁ ନୂଆ ନୂଆ ପୁରା ସବୁ ଅଛି।
ମୁଁ ସବୁ ଧୋଇକି ରଖିଦେଇ ଛାତ ଉପରେ ଟିକେ ଖରା ହେଇଛି, ଶୁଖେଇ ଶୁଖେଇ ଦେଇ ଆସିବି। ରୋଷେଇ ବି ଅଧା ହେଇଛି। ତ ସବୁ ଧୋଇ ଧାଇ ଦେଲି, ତ ନଉଛି ଛାତ ଉପରକୁ ଶୁଖେଇ ଦେବି ବୋଲି। ଖରା ଦେଖନ୍ତୁ, ରାତିରେ ବର୍ଷା ପୁରା। ଶୁଖୁଥାଉ ଏଠି। ଖରା ପୁରା ପ୍ରବଳ ହେଇଛି। କାଲି ରାତିରେ ପୁରା ଜୋରସୋରରେ ବର୍ଷା ଗାଳିଛି ଏଠି। ରାତିରେ ବର୍ଷା ହବ, ସକାଳକୁ ଖରା ପ୍ରବଳ। କେତେ ସବୁ ସାଉଣ୍ଡ ହେଉଛି। ତ ଏଠି କାମ ହେଉଛି, ଆମ ଘର ସାମ୍ନାରେ ଫ୍ରଣ୍ଟରେ କାମ ହେଉଛି। ଏଠି ଗୋଟେ ଘର, ସେଠି ଗୋଟେ ଘର କାମ ହେଉଛି। ଖାଲି କେଁ କାଁ, ଖାଲି ସାଉଣ୍ଡ ମାନେ ତ। ସେଇ ସାଉଣ୍ଡ ସବୁ କେତେ ଜୋର ହେଉଛି। ତ ମୁଁ ଏଠି ମସଲା କଷୁଛି। ତାକୁ ଏଇ ସିଝେଇକି ରଖିଦେଇଛି। ଏଇଟା ମସଲା କଷି ସାରିଲା ପରେ ପକେଇବି। ଏଠି ମସଲା ଦେଇଛି ଅଦା, ପିଆଜ, ରସୁଣ, ଗୋଟା ଧଣିଆ, ଟମାଟର ପକେଇକି ମସଲା ମସଲା ଦେଇ ତାକୁ ସବୁ ଟିକେ କଷୁଛି। ଗୋଟା ଧଣିଆ ଯେଉଁ ପକେଇଛି, ତା ବାସ୍ନାଟା ବଢ଼ିଆ ଆସୁଛି। ଟିକେ ଟମାଟର ସଫ୍ଟ ହେଇଗଲାଣି। ଟିକେ ଆଉ ଟିକେ ସଫ୍ଟ ହେଇସାରିଲା ପରେ, ମସଲା ଟିକେ କଷି ହେଇସାରିଲା ପରେ ତାପରେ ପକେଇଦେବା, ସରିଯିବ। ତ ଆମର ଏ ତରକାରୀଟା ଏବେ ରେଡ଼ି ହେଇଗଲା। ଏଥିରେ ଟିକେ ଡାଲଚିନି ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ପତ୍ର ପକେଇ ଦେଇଛି। ପୁରା ବାସ୍ନା ପୁରା ମସ୍ତ ବାସ୍ନା ଆସୁଛି। ମାନେ କେତେ ସୁନ୍ଦର ଲୁକ୍ ଦେଖାଯାଉଛି। ମାନେ ଫୋନ୍ ଏମିତି ମାନେ ଯେମିତି ଦେଖାଯାଉଛି, କିନ୍ତୁ ପୁରା ନ୍ୟାଚୁରାଲି ପୁରା କଲରଟା ବଢ଼ିଆ ଆସିଛି। ତ ବାସ୍ନା ବି ପୁରା ବଢ଼ିଆ ହେଉଛି। ମୁଁ ପକେଇ ଦେଇଛି, ଆକୁ ଘୋଡ଼େଇ ଦେଇକି ଯିବି ବାସ୍। ମାନେ ଯେଉଁ ଡାଲଚିନିଟା ପକେଇଛି, ପୁରା ମସ୍ତ ବାସ୍ନା ହେଉଛି। କୋହୁ ମା ପଳେଇ ଆସିଲେ ସ୍କୁଲରୁ ନା ଗଲା ଗଲା। ବାପ ଲୋ ବାପ, ଚାଲ ଚାଲ ଚାଲେ। ପାଟି ଚିଲଉଛି କେଡ଼େ ପାଟି। ତଳେ ବସି ପଇଲା। ଏ ପିଲା ଆସୁ ଆସୁ ସାଙ୍ଗେ ସାଙ୍ଗେ ଫ୍ରିଜ ଖୋଲାଣି। ଫ୍ରିଜରେ କଣ ଅଛି? ହଁ, ସେଟା ନୁହଁ, ସେଟା ନୁହଁ, କୋଲ୍ଡ ଡ୍ରିଙ୍କସ୍ ପିଇବ। ଆଉ ସେ ତଳଟା ରେଡ୍ କଲରଟା ତାକୁ ଥୁଅ। ଏସବୁ ତା ବାବାଙ୍କର ଜିରୋ ସୁଗାରର। ଗ୍ଲାସରେ ପିଇବ? ଏଇଥିରେ ପିଇବ, ଚାଲୁନ। ତ ସେ ସେଇଟାକୁ ପିଇବ। ଧରତା ଧର, ମୁଁ ଗ୍ଲାସ ଆଣେ। ଗ୍ଲାସ ତ, ଗ୍ଲାସ ତ। ହେଲା, ପିଇ ସାର୍, ପିଇ ପିଇ ସାର୍, ପିଇ ସାର୍, ପିଇବ, ପିଇ। ପିଇ।
ତମେ ମୋ ପାଖରେ।
ଭଲ ଲାଗୁଛି? ଅଛି ବା, ପିଇ। ଗ୍ଲାସରେ ଗ୍ଲାସ କରିଛି, ଦେଖନି। କହୁଛି ମୁଁ ସବୁ ପିଇବି। ପିଇ ପାରିବ ନା? ଗ୍ଲାସରେ ଗୋଟେ ବଟଲଟା ସାରା ସେ ପିଇବ ସବୁ। ଗୋଟେ ପିଲା ବଟଲ ଧରିଛି, କହୁଛି ମୁଁ ସବୁ ପିଇବି, ତମେ ପିଅ ନା। ସବୁ ପିଇବ? ପିଇ ପାରିବ? ହଉ, ପିଇଦେ। ଥଣ୍ଡା ଧରିବ ନା, ଥଣ୍ଡାକୁ ସବୁ ପିଇବ। ଏଇ ମାଡୁଆ, ହଉ ପିଇ। ତ ଏଠି ମୁଁ ପାମ୍ପଡ଼ ଛାଣୁଛି ଦୁଇଟା କୁହୁ ପାଇଁ।
ପାମ୍ପଡ଼ ହେଇଗଲେ ସେ ଖାଇବ। ତ ମୋର ଖାଇବା ଆସିଗଲା, ଭାତ, ଏଠି ସବୁ ଅଛି ପାମ୍ପଡ଼, କାକୁଡ଼ି, ଶାଗ, ଏଟା ତରକାରୀ। ମୋ ଝିଅ ଆସି ଏଠି ବସିଯାଇଛି ପାମ୍ପଡ଼ ପାଇଁ ଖାସ ବସିଯାଇଛି। ତ ସବୁଠାରୁ ମାନେ ଖାଇବାର ବେଷ୍ଟ ଜିନିଷ ହେଇଯାଉଛି ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ, ଲୁଣ ଦଳା ଏଇଟା। ଏଇଥିରେ ଭାତ ପୁରା ଉଠିବ ପୁରା ଶହେ ଶହେରେ। ତ ଏଇଟାକୁ ଦଳି ଦେଇଛି, ପୁରା ବାସ୍ନା ପୁରା ବଢ଼ିଆ ହେଉଛି, ପୁରା ଗୋଟା ଆମ୍ବୁଲ। ତମେ କ'ଣ ହେଲା, କ'ଣ ପାଇଁ ବଇଛ? ପାମ୍ପଡ଼, ସେ ପାମ୍ପଡ଼ ନେଉନ, ପାମ୍ପଡ଼ ନେଇକି ଯାଅ। ମାନେ ମୁଁ କୁହୁ ସ୍କୁଲ ଆସିଲା ପରେ ତାକୁ କହିଦେଇଥିଲି କି ଆଉ ଦୀପ ଶୁଖେଇଛି ଛାତ ଉପରେ, ଯିବା ଆଣିବା। ମାନେ ମୋତେ ପୁରା ସେତିକି ବେଳୁ ସେ ହଜାର ଥର କହିସାରିଲାଣି, ମାମା ଚାଲ ଛାତ ଉପରେ ଯିବା। ଶୁଖି ଯାଇଛି, ସବୁ ତୋଳି ଦିଅ, ତୋଳି ଦିଅ, ଧୀରେ ଧୀରେ ଭାଙ୍ଗିଯିବ, ଧୀରେ ଧୀରେ ତୋଳି ପୁରା। ୱାନ୍ ୱାନ୍ ପୁରଉନ। ତମେ ଆଗେ ରଖ, ସେ ପ୍ଲେଟରେ ରଖ, ଯିବା, ରଖିଦିଅ।
1, 2, 3, 4. 1, 2, 3, 4, 5, 6.
ଆଉ ଗୋଟେ ଘରେ ରହିଯାଇଛି, ଧୋଇଲା ବେଳେ ମୁଁ ଦେଖିନି। ଆଉ ସେ ଘରେ ଅଛି, ତାକୁ ସବୁ ରଖ, ରଖ, ଯିବା। ସବୁ ଛାତ ପଡ଼ିବ ବୋଲି ଘର କାମ ହଉଛି, ସବୁ ମିସ୍ତ୍ରୀ କାମ କରୁଛନ୍ତି, ସେଇ ଲାଗି ପୁରା ସାଉଣ୍ଡ ମାନେ ପୁରା। ତ ଖେଳିଲାଣି ତା ଦେହରେ ମା।
ସାଇକେଲ।